ଦିନ ଦ୍ୱିପହରେ ବେଶ୍ ସରଗରମ ଥିଲା ବଜାର। ଆଉ କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଲୋକେ ବି ବହୁ ସଂଖ୍ୟାରେ ବଜାରରେ ଭିଡ଼ ଜମେଇ କିଣାକିଣି କରୁଥିଲେ। ହଠାତ୍ କ'ଣ ହେଲା କେଜାଣି, ହୁତୁ ହୁତୁ ହେଇ ଜଳିଲା ବଜାର ମଝିରେ ଥିବା ଗୌରୀ ଗାର୍ମେଣ୍ଟସ୍ ନାମକ ଲୁଗା ଦୋକାନ। ସ୍ଥାନୀୟ ଲୋକେ କିଛି ଧାଇଁ ଯାଇ ଲୁଗା ଦୋକାନ ଭିତରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଲାଗିପଡ଼ିଲେ। ଆଉ କେତେଜଣ ପାଣି ପକେଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଦୋକାନ ଭିତରେ ଏଥାକରୁ ସେଥାକକୁ ଯେମିତି ଭୟଙ୍କର ରୂପ ନେଇ ଡେଉଁଥିଲା ନିଆଁ। ଆଉ ଭିତରେ ଥିବା ଲୋକେ ବିକଳ ଚିତ୍କାର କରି ବାହାରକୁ ଧାଉଁଥିଲେ। କ୍ଷଣକରେ ସବୁ ଜଳି ପୋଡ଼ି ଛାରଖାର ହୋଇଗଲା। ଆଉ ଦୋକାନ ଭିତରେ ଫସି ରହିଗଲେ ଦୋକାନ ମାଲିକ। ଦମକଳ ବାହିନୀ ଦ୍ୱାରା ପାଣି ପକେଇ ନିଆଁକୁ ଆୟତ୍ତ କରିବା ସହ ଗୁରୁତର ଆହତ ହୋଇ ଭିତରେ ଥିବା ମାଲିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିଲା। ହେଲେ ଭୁବନେଶ୍ୱରରେ ପହଞ୍ଚିବା ଆଗରୁ ବାଟରେ ତାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
ଆଜି ଦିନ 3ଟା 30 ମିନିଟ୍ ସମୟରେ ଆମ ବଜାରର ଗୋଟେ ଗୌରୀ ଗାର୍ମେଣ୍ଟସ୍ ବୋଲି ଗୋଟେ ଦୋକାନରେ ନିଆଁ ଲାଗିଗଲା। ସଡ଼ନ୍ ନିଆଁ ଲାଗିଗଲା। ନିଆଁ ଲାଗିବା କାରଣ ତ ଏଯାଏଁ ବି ଜାଣି ହେଉନି। ନିଆଁ ଲାଗିଯିବା ଦ୍ୱାରା ମାଲିକ ସେଇ ଦୋକାନରେ ଥିଲେ। ଆଜି ଯଦିବା ବଜାର ଆଜି ବନ୍ଦ ଥିଲା, ମାଲିକ ତାଙ୍କ ହିସାବପତ୍ର ଦେଖିବା ପାଇଁ ଦୋକାନରେ ଥିଲେ। 33 ବର୍ଷର ଜଣେ ଯୁବକ, ସେ ନିଆଁରେ ନିଜେ ବି ସିଝି ହେଇଗଲେ ଏବଂ ଦମକଳକୁ ଡକାଗଲା, ଜଟଣୀ ଥାନା ଆଇଆଇସିଙ୍କୁ ଡକାଗଲା। ଆଇଆଇସି ଅବଶ୍ୟ ଆସିକି ପହଞ୍ଚି ପାରିଲେ, କିନ୍ତୁ ଦମକଳ ବହୁତ ଡେରିରେ ପହଞ୍ଚିଲା ଏବଂ ଦମକଳର ପାଣି ମଧ୍ୟ ସରିଗଲା ନିଆଁ ଲିଭାରେ, ଯାହାଦ୍ୱାରା ଖୋର୍ଦ୍ଧାରୁ ଗୋଟେ ଦମକଳ ଆସିବାକୁ ଡେରି ହେଇଗଲା। ଅନେକ ଚେଷ୍ଟା ଆମେ କଲୁ, ଉପସ୍ଥିତ ଜନତା ବି ବହୁତ ଚେଷ୍ଟା କରିଛନ୍ତି, ଯୁବକମାନେ ଥିଲେ, ଚେଷ୍ଟା କରିଛନ୍ତି ଗ୍ରିଲ୍ ତାଡ଼ିକି ତାଙ୍କୁ ବଞ୍ଚାଇବା ପାଇଁ। କିନ୍ତୁ ଯାହା ଖବର ଏବେ ମିଳୁଛି ଯେ ତାଙ୍କର ବାଟରେ, ମେଡ଼ିକାଲ ନେବା ବାଟରେ ତାଙ୍କ ଜୀବନ ଚାଲିଗଲା।
ହଁ ଆଜ୍ଞା, ଏମିତି ବି ଆସେ ମୃତ୍ୟୁ। ପୂର୍ଣ୍ଣିମାରେ ଭଲ ଦି ପଇସା ବେପାର ହେବ ବୋଲି ଲାଗି ପଡ଼ିଥିବା ମାଲିକ ଶେଷରେ ନିଜ ସ୍ୱପ୍ନର ଦୋକାନରେ ଜଳି ପୋଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଜଟଣୀ ରାଜା ବଜାରରେ ଥିବା ଗୌରୀ ଗାର୍ମେଣ୍ଟସରେ ମଧ୍ୟାହ୍ନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଘଟଣରେ ଦୋକାନର ମାଲିକ ଗୁରୁତର ହୋଇଥିବା ବେଳେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବା ବେଳେ ଅଧା ରାସ୍ତାରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଅନ୍ୟ କର୍ମଚାରୀ ଓ ଭିତରେ କିଣାକିଣି କରୁଥିବା ଗ୍ରାହକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମାତ୍ର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଖବର ପାଇ ଜଟଣୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।